ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଲିଜା ମହାପାତ୍ରଙ୍କର ଯେଉଁ ଭିଡ଼ିଓ ଛାଡ଼ିଥିଲି, ସଙ୍ଗୀତାଙ୍କର ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ ଯେଉଁ ଭରପୁର କମେଣ୍ଟସ୍ ଆସିଛି, ଆଜି ସେ କମେଣ୍ଟସର ରିପ୍ଲାଏ ଦେବି। ତା ସହିତ ଆପଣମାନେ ଯେଉଁ ଅଲଗା ଅଲଗା ୟୁଟ୍ୟୁବର ମାନେ ସବୁ ସପୋର୍ଟ କରୁଛନ୍ତି, ଆପଣମାନେ ଲେଖିକି ସୋଦାଗାଳି କରିକି ସପୋର୍ଟ କରିଦେବେ। ଆମେ ୟୁଟ୍ୟୁବ ବନଉଛୁ, ଆମର ଜଣେ ଭଉଣୀ ହେବେ, ଆମ ୟୁଟ୍ୟୁବ ଫ୍ୟାମିଲିର ଜଣେ ମେମ୍ବର ହେବେ, ଆମ ୟୁଟ୍ୟୁବ ଆମେ ତାଙ୍କୁ ଦେଖିକି ଉନ୍ନତି କରୁଛୁ। ତମେ ତାଙ୍କୁ କହିବ, ଆମେ କିଛି କହିବୁନୁ? ସେଇଟା ତ ହବନି ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ଯାଇ ଗାଳି କରୁଛନ୍ତି, ସେମିତି କେମିତି ହବ? ଆଚ୍ଛା, ମୋ ଗାଳିରୁ ଆଗ ଷ୍ଟାର୍ଟ କରିବା। ମତେ ଯୋଉ ଗାଳି ସବୁ ପଡିଛି, ମୁଁ ଆପଣଙ୍କୁ କ୍ଲିୟର କରୁଛି। ବହୁତ ଲୋକଙ୍କର ସେମ୍ କୋଶ୍ଚିନ୍ ଆସିଛି, ଆପଣ ଏ ଫାଲତୁ ବନଉଛନ୍ତି, ଏଗୁଡାକ ସବୁ କଣ୍ଟେଣ୍ଟ ପାଇଁ, ଆଉ ଆପଣ ସବୁ କଣ୍ଟେଣ୍ଟ ପାଇଁ ବନଉଛନ୍ତି, ଆପଣଙ୍କର ସବସ୍କ୍ରାଇବର, ଆପଣଙ୍କର ଭ୍ୟୁଜ ବଢାଇବା ପାଇଁ। ୟେସ୍, ଆପଣ ଯଦି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ତ ଦୁନିଆ ଭଲ ଭିଡ଼ିଓ ପଡିଛି, ଆପଣମାନେ ଯାଇକି ତାକୁ ଦେଖିକି ସବସ୍କ୍ରାଇବ କରିପାରନ୍ତି। ଆଉ ଏ ଭିଡ଼ିଓ ବନଉଛୁ ଆମେ ଆମର ଜଣେ ୟୁଟ୍ୟୁବର ଭଉଣୀଙ୍କ ପାଇଁ ଗୋଟେ ସପୋର୍ଟ। ସେ ଏକା ନୁହନ୍ତି, ସେ ନିଜକୁ ଏକା ଭାବୁନାହାନ୍ତି। ଆମେ ଯାହା ବି ସବୁ କିଛି ହେଇଛି, ସାମ୍ନାରେ ହେଇଛି, ଭିଡ଼ିଓରେ ହେଇଛି, ଆମେ ସବୁ ଦେଖିଛେ। ସେଇ ଭିତରୁ ଆପଣ ଯଦି ବାହାର କରିବେ, ସବୁ ସତ ଜାଣିଯିବେ। କହିକି ଆଉ କିଏ ସତ କହିବ? ମାନେ ସବୁ ତ ଭିଡ଼ିଓରେ ଅଛି, ଆପଣ ଦେଖିଲେ ଜାଣିଦେବେ ସତ କୋଉଟା, ମିଛ କୋଉଟା। ସେଇଟା ପୁଣି ସେ କ'ଣ ଆହୁରି କହିବେ ଆପଣ ଆଶା କରୁଛନ୍ତି? ଜଣେ କହିଲା, ସତ ତ କହିଲା, ସେଥିରେ ଅଧା ମିଛ ରଖିଥିଲେ ଯେ ଇଏ ମିଶିଛନ୍ତି ବୋଲି। ସେ ଟପିକ ଆସିବା ପଛରେ। ଆଉ ଯୋଉ ସମସ୍ତଙ୍କ ଭିଡ଼ିଓରେ ଜଣେ ମାନେ ଯାଇକି ଜଣେ ଦି ଜଣ ଯାଇ କମେଣ୍ଟ ଦଉଛନ୍ତି, ସବିତା ମହାପାତ୍ର ଯୋଉ ଅତ୍ୟାଚାର କରାହେଇଛି, ସବିତା ମହାପାତ୍ରକୁ ଏକୁ ଡକା ହେଇଛି, ସେକୁ ଡକା ହେଇଛି, ଯୋଉ ମାନେ ସବୁ କରୁଛନ୍ତି, ତାର ଆଗ ସମାଧାନ ମୁଁ ଆପଣଙ୍କ ସହିତ କରୁଛି। ସମାଧାନ ନାହିଁ, ମତେ ତ ଦୁନିଆ ଗାଳି ପଡିଛି। ସେ ଗାଳି ଭିତରେ ମୋ ଭାଇ, ମୋର ଲକି ନନା କଣ କରିଛି ନା, ମୁଁ ତାକୁ ଏ ଟପିକ ବିଷୟରେ କହିଲି, ଏମିତି ଭିଡ଼ିଓ ଗୋଟେ ଦେଇଛି, ଏମିତି ସବୁ ଗାଳି କରୁଛନ୍ତି। ସେ ଯାଇକି ଦେଖିଲା, ପ୍ରାୟତଃ ଲୋକ ଯାହା ଦେଇଛନ୍ତି, ସିଏ ବି ଗୋଟେ ଲେଖିଦେଲା, ଆଉ ମ୍ୟାଡାମ, ଆପଣ ଆପଣଙ୍କ ଟପିକ ଉପରେ ଫୋକସ କରନ୍ତୁ, ଆପଣଙ୍କ ପାଖେ ସମୟ ଅଛି, ଯାହା ବି ଲେଖିଲା। ମୁଁ ତାକୁ ତିନିଟା ଇମୋଜି ଦେଇଦେଲି, ଗୋଟେ ପାଟିଚୁପ, ଗୋଟେ ମୁହଁମୋଡ଼ା, ଆଉ ଗୋଟେ ଏମିତି ନର୍ମାଲ। ମତେ ସେ ତା ତଳେ ଆହୁରି ପାଞ୍ଚଟା ଗାଳି ପଇଲା ଯେ ମୋ ଭାଇ ସେଗୁଡାକ ମାନେ ମଜା ଥଟ୍ଟାରେ କରିଛି, କାହିଁକି ନା ଆମ ଘରେ ଏଇ ଟାଇପର ମାନେ ୟୁଟ୍ୟୁବର କେହି ନଥିଲେ, ମୁଁ ପ୍ରଥମେ ଜାତ ହେଇଛି। ତ ସେଥିପାଇଁ ସେ ଗୋଟେ ମଜା କରିଥିଲା କି ଆପଣମାନେ ସିରିୟସ୍ ନେଇଗଲେ, ସେମିତି କିଛି ନାହିଁ। ବହୁତ ଲୋକଙ୍କର କମେଣ୍ଟସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦଉଛି, ବ୍ଲଗିଂ ଏଇ ଟାଇପର ହୁଏ। ଦେଖନ୍ତୁ, ଆପଣ ହିନ୍ଦୀ ଚ୍ୟାନେଲକୁ ଯିବେ, ସୌରଭ ଯୋଶୀ ମାନଙ୍କର ଗୋଟେ ପକେଇଲେ ଭିଡ଼ିଓ କି ଆମର କ୍ୟାରିମିନେଟ୍ ହଉ, ବଡ ବଡ ୟୁଟ୍ୟୁବର ସବୁ ଅଛନ୍ତି, ସବୁ ଗୋଟେ ଭିଡ଼ିଓ ପକେଇଲେ ଛୋଟ ମୋଟିଆ ୟୁଟ୍ୟୁବର ମାନେ ସେଥିରେ ଭିଡ଼ିଓ ମାନେ ବନେଇକି ତାଙ୍କର ବି ସବସ୍କ୍ରାଇବର ଭ୍ୟୁଜ ବଢାନ୍ତି। ତ ସତ କହିବାକୁ ଗଲେ ମୁଁ ବି ସେଇଆ କରିଛି, କିଛି ମାନେ ଏଥିରେ ଇଏ ନାହିଁ। କିନ୍ତୁ ମୁଁ ଯୋଉଟା ସତ, ମୁଁ ସେଇଟା ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯେହେତୁ ମୁଁ ଅଳ୍ପ ବହୁତ କିଛି ଜାଣିଛି। ଜାଣିଛି ମାନେ ଏ ବିଷୟରେ ମୁଁ ବି ଗୋଟିଏ ଭିଡ଼ିଓ ବନେଇଥିଲି। ମୋର କହିବାର କଥା ଥିଲା କି ଯେ ଯୋଉ ଆମର କମେଣ୍ଟସ୍ ଆସୁଛି, ତିନି ଟାଇପର ଆସୁଛି। ଜଣେ ଭଲ ଲେଖୁଛନ୍ତି, ଜଣେ ମାନେ ତିଆରିବାକୁ ଲେଖୁଛନ୍ତି, ନାଇଁ ତମେ ସବସ୍କ୍ରାଇବର ବଢେଇବାକୁ କରୁଛ କି ଖରାପ କରୁଛ, ଯାହା ବି ହଉ ସେ ତାଙ୍କର ମତାମତ ଦଉଛନ୍ତି। ଆଉ ଜଣେ ଆଉ ପୁଞ୍ଜିଏ ଅଛନ୍ତି, ଆଉ ତ ସମସ୍ତେ ନୁହଁ, ସେଥିରୁ ଏମିତି ପୁଞ୍ଜିଏ ଅଛନ୍ତି, ତାଙ୍କ ମୁଣ୍ଡଟା ଟିକେ ବିନ୍ଧା ହୁଏ, ସେ ଟିକେ ଖୁଡୁରୁ ମୁଡୁରୁ ଖୁଡୁରୁ ମୁଡୁରୁ କରନ୍ତି। ସେ ଯଦି କରନ୍ତି, ଯେହେତୁ ଆମେ ଛୋଟ ୟୁଟ୍ୟୁବର, ସେ ତ ଆମ ପାଖକୁ ଆସିବେନି। ଯୋଉମାନେ ବଡ ୟୁଟ୍ୟୁବର, ଯିଏ ହାତୀ ହାତୀ ଚାଲିଗଲେ ତା ପଛରେ କେତେ କୁକୁର ଭୁକନ୍ତି, ସେଇ ଟାଇପର ଲିଜା ମହାପାତ୍ର ହାତୀ ହେଲେ ଏମାନେ ସବୁ ସେଇ ଟାଇପର ଯାଆନ୍ତି। ଯଦି ଯାଆନ୍ତି ଏଇ ଯୋଉ ସବିତା ଜଣକ ଉଠୁଛନ୍ତି, ସବିତା ଜଣଙ୍କର କଥା ଉଠୁଛି, ସେଇଠୁ ଉଠୁଛି। ସେତେବେଳେ ଭିଡ଼ିଓରେ, ଏଇଟା ବହୁତ ଦିନର ପୂର୍ବର ଭିଡ଼ିଓ ସବୁ, ମୁଁ ବି ଏ ଭିଡ଼ିଓ ଦେଖିଛି, ଯୋଉଗୁଡାକ ଡିଲିଟ୍ ବି ହେଇଯାଇଛି, ମୁଁ ତାକୁ ବି ପୁରା କ୍ଲିୟର ଦେଖିଛି। ସେ ଭିଡ଼ିଓରେ ସେ ସବିତା ମହାପାତ୍ର ଜଣକ ବ୍ୟାଡ୍ କମେଣ୍ଟ ଦିଅନ୍ତି। ଆପଣ କହୁଛନ୍ତି ସିଏ କ'ଣ କହିଥିଲେ କ'ଣ ନାହିଁ, ଆଉ ସେଭଳିଆ ଲୋକକୁ କୋଉ ଟାଇପର ଉତ୍ତର ଦିଆହବ? ଆପଣ ଯଦି ଚ୍ୟାନେଲ ଖୋଲିଥାନ୍ତେ, ଆପଣଙ୍କୁ ଏଇ ଟାଇପର କହିଥାନ୍ତେ, ସେଭଳିଆ ଲୋକକୁ କୋଉ ଟାଇପର ଉତ୍ତର ଦିଆହବ? ସେ ରାଗିକି ଯାହା ବି କରିଛନ୍ତି, ସେ ଖାଲି ରିପ୍ଲାଏ ଦେଇଛନ୍ତି। ଆପଣ ଏଙ୍କ କୋଶ୍ଚିନ୍ ପଢି ନାହାନ୍ତି, ଇଏ ଯୋଉ କୋଶ୍ଚିନ୍ ଲେଖୁଛନ୍ତି ପଢି ନାହାନ୍ତି। ଯଦିଓ ମୁଁ ଆପଣଙ୍କୁ ଏଇ ଯୋଉ ସବିତା କଥା ପଛରେ କହୁଛି, ସେ ସବିତା କଥା କହୁଛି, ସେ ଟାଇପର ହେଇକି ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ମାନେ ଏଇ କମେଣ୍ଟସର ରିପ୍ଲାଏ ଦବା, ସେଇ ଯୋଉ କ୍ରାଇମ ବ୍ରାଞ୍ଚ ଯିବା, ଯାହା ବି କରିବା, ଏସବୁ ଠିକ ନୁହଁ। ଆମେ ୟୁଟ୍ୟୁବର, ୟୁଟ୍ୟୁବ ଦୁନିଆକୁ ଆସିଲେ ଭଲ ଆସିବ, ଖରାପ ଆସିବ, ଆମେ ସବୁଟାକୁ ଆକ୍ସେପ୍ଟ କରିବା, ଭଲକୁ ଧରିକି ଚାଲିବା, ଖରାପକୁ ଛାଡ଼ିଦେବା। ଏଇ ଟାଇପର ଗୋଟେ ଭିଡ଼ିଓ ବନେଇଥିଲି ରିକୁ ସୋନି ଚ୍ୟାନେଲ ଆଉ ଆମ ଲିଜା ମହାପାତ୍ର ଚ୍ୟାନେଲକୁ ନେଇକି। ଯଦି ନେଇଥିଲି, ମୋତେ ସେଥିରେ ଲିଜା ମହାପାତ୍ର ଅପୋଜ କରିଥିଲେ। ସେ ମୋତେ ତା ପରଦିନ ସକାଳେ ଫୋନ କରିଥିଲେ, କହିଲେ କି ସିଗ୍ମା, ଯୋଉ ସବିତା ମହାପାତ୍ର ଯିଏ, ସିଏ ଏବେ ମୋ ଗଳାର ହାର ହେଇଯାଇଛି। ସେ ଆଗରୁ ଖରାପ ଥିଲା, ଏବେ କିନ୍ତୁ ଭଲ ହେଇଯାଇଛି। ମୁଁ ନିଜ କାନରେ ଶୁଣିଛି। ସିଏ ସବିତା ମହାପାତ୍ରକୁ ଘୃଣା କରୁ, ଯେତେବେଳେ ବ୍ୟାଡ୍ କମେଣ୍ଟ ଥିଲା, ଯେତେବେଳେ ଥିଲା, ସେ ତାଙ୍କର ସଂଘର୍ଷ ସରିଗଲା। ତାପରେ ସେ ଇଏ ବୁଝିପାରିଲେନି, ଯିଏ ଦିନେ ଖରାପ ଥିଲା ସେ କେବେ ହେଲେ ମଣିଷ ମାନେ କଣ ସେ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ସେ ସେଟା ଜାଣିପାରିଲେନି, ଭୁଲ କରିଛନ୍ତି। ଭୁଲରୁ ହିଁ ଲୋକ ଶିଖିଥାନ୍ତି। ସେ ଭୁଲରୁ ଆମେମାନେ ବି ଶିଖୁଛୁ। ସେ ଭୁଲରୁ ତ ସେ ସାରା ଜୀବନ ଶିଖିଥିବେ, ଆଉ କାହା ସାଙ୍ଗେ ଏମିତି ବନ୍ଧୁତା କରିବେନି। ସେଇଟା ତ ଗୋଟେ କଥା ଗଲା। ମଣିଷ ଭୁଲ କରିଥାଏ, ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ମାତ୍ରକେ କ୍ଷମା ଅଛି। ସବୁ କିଛି ଆପଣମାନେ ବି କ୍ଷମା କରିଦିଅନ୍ତୁ। ସେ ଯାହା ବି ହେଇଛି, ସେ ସବୁ ଟପିକଟା ୟୁଟ୍ୟୁବରେ ଆଣିବାଟା ଭୁଲ ଥିଲା। ସେ କଣ ହେଇଛି ନା, ସେ ମତେ ସେ କଥା କହିଲେ କି ସେ ଏବେ ଭଲ ହେଇଯାଇଛି, ତା ପରିବାର ସହିତ ସେ ଭଲରେ ଚଳୁଛି। ସିଏ ଆଉ ଯେ ଯେତେବେଳେ ଖରାପ କହିଛନ୍ତି, ତାପରେ ବି ଭଲ ବି କହିଛନ୍ତି। ସେ ଭଲ ହେଇଯାଇଛି, ସେ ଗୋଟେ ଭଲ ଝିଅ, ମୋ ପାଇଁ ସେ ସୁଧୁରି ଯାଇଛି। ଏ କଥା କଣ ଆପଣମାନେ ଶୁଣି ନାହାନ୍ତି? ଖାଲି ଖରାପ କଥାଟା ଶୁଣିଛନ୍ତି, ଖରାପ କହିଛନ୍ତି, ତାଙ୍କୁ ଇଏ କରାହେଇଛି, ସିଏ କରାହେଇଛି। ମୁଁ ଏରା ପାଟିରେ ଧରିବାକୁ ଚାହୁଁନି। ମୋ ଫ୍ୟାମିଲି ମୋର ଏମିତି ଛୋଟ କାଟିଆ ଫ୍ୟାମିଲି ନୁହଁ। ମୋର ଗୋଟେ ମୋର ଘର ଖାନଦାନ ଘର, ମୋର ଶାଶୁ ଘର, ମୋ ବାପ ଘର, ମୋ ଇଜ୍ଜତ କେତେ, ମୋ ମହତ କେତେ, ଆପଣ କଣ ଜାଣିବେ? ୟୁଟ୍ୟୁବ ଦେଖୁଛନ୍ତି, କଣ ଜାଣିବେ ମୁଁ କୋଉ ଘରର ଝିଅ, କୋଉ ଘରର ବୋହୂ? ମୁଁ ଏଠି ଆସିକି ସେ ମାନେ ୱାର୍ଡ ସବୁ ଧରିବାକୁ ଚାହୁଁନି। ଆଉ ଆରଥରକ ଟିକେ ଥଙ୍ଗେଇ କହିଦେଇଥିଲି ବୋଲି ଗୋଟେ କମ୍ପ୍ଲେନ ବି ଆପଣମାନଙ୍କର ଆସିଯାଇଥିଲା, ଥଙ୍ଗେଇ କାହିଁକି କହିଥିଲି, କଣ ପାଇଁ। ତ ଆଜି ମୁଁ କ୍ଲିଅର ସେଥିପାଇଁ କହୁଛି, ଆଉ କହିପାରିବିନି ମୂର୍ଖୁଣୀ ଇଏ ସିଏ ବୋଲିକା। ତ ଚାଲନ୍ତୁ, ତ କଣ ହେଇଛି, ସେ ମତେ ସେ କଥା କହିଥିଲେ ଯେ ଲିଜା, ସେ ସବିତା ଭଲ ଝିଅ, ଭଲ ଇଏ ସିଏ ସବୁ ଭଲ ବୋଲି କହିଥିଲେ। ଆଉ ଯୋଉ ଏଇ ଯୋଉ ଲିଜା ଆଉ ସଙ୍ଗୀତାର ଫାଟ ସୃଷ୍ଟି ହେଇନି, ସେ ସବିତା ପାଇଁ ହେଇଛି। ସେ ତାକୁ ଭଲ କହିଥିଲେ, ଭଲ କଥାବାର୍ତ୍ତା କରିଥିଲେ ସବୁ କିଛି। ତ ମତେ ଯୋଉଠୁ ସେଇ ଅପୋଜ ଆସିଲା, ଅପୋଜ ପରେ ସେ ସଙ୍ଗୀତା ସାଙ୍ଗେ ସାଙ୍ଗ ହେଲେ, ସେ ଭିଡିଓ ଗୁଡା ବି କିଛି ଭଲ ଲାଗିଲାନି। ସେଇ ଭିଡିଓ ସକାଶେ ଆଜି ତାଙ୍କ ଭିଡିଓ ବି ଡାଉନ ହେଇଛି। ସେ ତାଙ୍କ ଭିଡିଓ ଶହେ ଶହେରେ ଖେଳ କରୁଥିଲା, ଏବେ ତାଙ୍କ ମାନେ ଭିଡିଓ ଛାଡ଼ିଦେଲେ 50-60 ହଜାର ସାଙ୍ଗେ ସାଙ୍ଗେ ଦେଖୁଥିଲେ। ସେଇ ସଙ୍ଗୀତା ମହାପାତ୍ରଙ୍କ ସହିତ ଯୋଉ ସାଙ୍ଗସାଥି, ସେ ଭିଡିଓଠୁ ତାଙ୍କର ପୁରା ଭ୍ୟୁଜ କମିଗଲା। ସେଇଟା ବି ତାଙ୍କର ଗୋଟେ ବଡ ଭୁଲ ସକାଶେ ତାଙ୍କର ବହୁତ ବଡ କ୍ଷତି ହେଇଗଲା। ତ ନହେଲେ କଣ କହୁଥିଲି ତ, ହଁ, ସେ ସବିତା ମହାପାତ୍ରଙ୍କର ସେ ଷ୍ଟାଟସ ଦିଅନ୍ତି, ସଙ୍ଗୀତାଙ୍କର ଷ୍ଟାଟସ ଦିଅନ୍ତି, ମୁଁ ତାକୁ ଦେଖିଛି। ସେ ସବିତା ମହାପାତ୍ର ଯିଏ, ସେ ଝିଅ, ମୁଁ ତାଙ୍କ ସାଙ୍ଗେ ବିଶେଷ କିଛି କଥା ହୁଏନି। ଆପଣମାନେ ତ ଯିଏ ମୋର ୟୁଟ୍ୟୁବର ମାନେ ସବସ୍କ୍ରାଇବର ଅଛନ୍ତି, ସେ ଜାଣିଥିବେ ମୋର ଫ୍ୟାମିଲି ଏକୁଟିଆ ବୋହୂ, ବଡ଼ ବଡ଼ ଘର ଦ୍ୱାର ପଡ଼ିଛି। ଆମର ହଜବେଣ୍ଡଙ୍କ ପାଇଁ ରୋଷେଇ, ପିଲାମାନଙ୍କ ପାଇଁ ରୋଷେଇ, ଶାଶୁ ଶ୍ୱଶୁରଙ୍କ ରୋଷେଇ, ଆଉ ଦିନ ରାତି ରୋଷେଇ ଲାଗିଥାଏ। ମୁଁ ମାନେ କଥାବାର୍ତ୍ତା କାହା ସାଙ୍ଗେ ଏତେ ହୁଏନି। ମୁଁ କାମ କଲାବେଳେ ଭିଡ଼ିଓଟା ଲଗେଇଦିଏ, କାମ କରେ, ଷ୍ଟାଟସଟା ଲଗେଇଦିଏ, କାମ କରେ, ମାନେ ଗୋଟା ପରେ ଗୋଟେ ଯାଉଥିବ, ମୁଁ ଦେଖୁଥିବି। ତ ଏଇ ଟାଇପ୍ର ଭିତରେ ମୁଁ ସବିତା ମହାପାତ୍ର ଯିଏ, ମୁଁ ତାଙ୍କ ଫଟୋ ଦେଖିଛି ସେ କିଏ ବୋଲିକା। କିନ୍ତୁ ଏବେ ଜଣେ ସେଇ ନାଁରେ ଜଣେ ୟୁଟ୍ୟୁବ ଖୋଲିଛନ୍ତି ବୋଲି ସିଏ କଣ ସେଇ ସବିତା ମହାପାତ୍ର? କହୁଛନ୍ତି ମୁଁ ସହିଛି, ମୁଁ କରିଛି। ଆପଣଙ୍କୁ ତ କେହି କହିନାହାନ୍ତି, ଆପଣ ସହିବେ କାହିଁକି, କରିବେ କାହିଁକି? ଆପଣଙ୍କୁ କେହି ବି କହିନାହାନ୍ତି। ବିଶ୍ୱାସ କରନ୍ତୁ, ଆପଣ ଭଲ ଝିଅ। ମୁଁ ତ ଆପଣଙ୍କ ଭିଡ଼ିଓ ଦେଖିନି, ଆପଣ ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ, ମୁଁ ଆଗରୁ ଭଲ ଭାବୁଥିଲି। ମୁଁ ଯୋଉ ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ଆପଣ ଯୋଉ ଆଉ ପୁଞ୍ଜିଙ୍କୁ ଡାକିକି ଆଣିଲେ ଦେଖେଇବାକୁ, ଦେଖ ସିଗ୍ମା ଆସିକି ଏଠି କେମିତି ଇଏ କରୁଛି। ଆଉ ତମେ ଯୋଉ ଆମ ଚ୍ୟାନେଲରେ ଆସିକି କହୁଛ, ଖରାପ କଥା କହୁଛ, ସେଇଟା ଠିକ ଅଛି। ଆମେ ତମ ଚ୍ୟାନେଲରେ ତମକୁ ଟିକେ ବୁଝେଇଦେଲୁ କି ପଚାରିଦେଲୁ କି କହିଦେଲୁ ଯେ ଏଇଟା ଭୁଲ ହେଇଗଲା, ତମ ଚ୍ୟାନେଲରେ ଯାଇକି ଆମେ ଇଏ କରିଦେଲୁ। ହଉ, ଆମ ଚ୍ୟାନେଲରେ ଆମେ କହିବୁ, ଶୁଣିଦିଅ ତମେ। ତ ସିଏ ଯୋଉ କହୁଥିଲେ କି ମତେ ଇଏ କରାହେଇଛି, ଭଉଣୀ, ଆପଣଙ୍କୁ କିଛି ବି କରାହେଇନି। କୋଉ ନାରୀ ଯୋଉ ନାରୀକି ପକେଇଲା ସେଇଟା ନୁହଁ। ଆପଣ ଯଦି ନାରୀ ଯଦି ନାରୀକି ପକେଇଥିବ, ସେ ସବିତା ମହାପାତ୍ର ବି କଣ ସବୁ କମେଣ୍ଟରେ ଲେଖୁଥିଲା, ତାହେଲେ ସିଏ କଣ ଆଉ ଜଣେ ନାରୀକି ତଳେ ପକେଇନି କି? ଯୋଉମାନେ କମେଣ୍ଟ ପଢୁଥିବେ, ସିଏ କଣ ସେ କଥା ପଢିନାହାନ୍ତି କି? ଇମ୍ପ୍ରେସନ ଲୋକଙ୍କର ଖରାପ ହେଇନଥିବ କି? ଆପଣ ଖାଲି କାହିଁ କହୁଛନ୍ତି ଏକୁ ପକେଇଛି? ଇଏ ତ ଭଲରେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇନି, ଇଏ କରୁନି, ସିଏ କରୁନି, ଏଇଟା ଭଲ କଥା। ଏଇଟା କେହି କାହାକୁ ତଳକୁ ପକେଇନାହାନ୍ତି। ଆପଣ ଯୋଉ ଭାଷା ବାଣୀ ଲେଖୁଥିଲେ, ସେଗୁଡାକ ସବୁ ମାନେ ଲୋକ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଦେଖିବା ଲୋକ ଯିଏ ଦେଖିଛନ୍ତି, କମେଣ୍ଟସରେ ଲେଖା ହେଇଥିଲା। ତ ଏ ଭଉଣୀ ସିଏ ନୁହଁ। ଯେହେତୁ ଲିଜା ମହାପାତ୍ର ଭଦ୍ରକ ଗଲାବେଳେ ଏତେ ଖୁସିରେ ଯାଇଥିଲେ, ସବୁଥିରେ ଯାଇଥିଲେ, ଆସିଲା ବେଳକୁ ଯୋଉ ଡିଷ୍ଟର୍ବାନ୍ସ ହେଲା, ସିଏ ଆପଣଙ୍କୁ ଭିଡ଼ିଓରେ କହିଥିଲେ କି ନାହିଁ ମୁଁ ଆପଣଙ୍କୁ ସବିତା ମହାପାତ୍ର ପାଖକୁ ନେଇଯିବି ବୋଲି? ଭିଡ଼ିଓରେ କହିଥିଲେ କି ନାହିଁ? ସେଠି ସଙ୍ଗୀତା ମହାପାତ୍ର ଅପୋଜ କଲେ କି ନାହିଁ? ମୁଁ ଭିଡ଼ିଓ କଲ୍ କରି ଦେଖେଇଦେବି ସେ କଥା, ଯିଏ ଦେଖିଥିବ ସେ ଜାଣିଥିବ। ତାହେଲେ ସିଏ ଯଦି ତମକୁ ତଳେ ପକେଇଥିଲେ, ତମ ପାଖକୁ ଯିବାକୁ କାହିଁ ଚାହୁଁଥିଲେ? ସେ ତମକୁ ବହୁତ ସ୍ନେହ କରୁଥିଲେ, ସେ ତମ ପାଖକୁ ଯିବାକୁ ଚାହୁଁଥିଲେ, ଯୋଉଟା କି ତମେ ନଥିଲ। ସିଏ ବି ଝଟକା ପାଇଥିବେ, ଝଟକା ପାଇକି ଘରକୁ ଆସିଛନ୍ତି, ଯୋଉଥିପାଇଁ କି ଡିଷ୍ଟର୍ବାନ୍ସଟା ହେଇଗଲା। ଆଉ ମୋ ମତ, ମୋର ଲିଜା ମହାପାତ୍ରଙ୍କୁ ଗୋଟେ ମେସେଜ, ଆପଣ ହାତୀ, ଆପଣ ଆଗରେ ଯାଆନ୍ତୁ। ଆଉ ଜଣେ କ୍ଲିୟର କରିସାରିଲାଣି, କିନ୍ତୁ ଏଥିରେ ମିଛ ଦେଇଛି। ସେ ମିଛକୁ ଲୋକ ଆପଣଙ୍କ ଡେଲି ବ୍ଲଗିଂ ଲୋକ ଆପଣଙ୍କୁ ଭଲ ପାଉଛନ୍ତି। ସେ ସବୁ ଝାମେଲାରେ ଲୋକ ପଶିବାକୁ ଚାହୁଁନାହାନ୍ତି। ଆପଣ ସେ ଝାମେଲାରେ ଯେତେବେଳେ ପଶିଥିଲେ ବି ଲୋକ ଦେଖୁନଥିଲେ। ଆପଣ ଯଦି ସେ ଝାମେଲା ବି ଆଣିବେ, ଲୋକ ଦେଖିବେନି। ଆପଣ ଆପଣଙ୍କ ଭିଡ଼ିଓ ବନାନ୍ତୁ, ବହୁତ ଭଲ ବନଉଛନ୍ତି। ଆଉ ଦେଖନ୍ତୁ କେତେ ୟୁଟ୍ୟୁବର ଆପଣମାନଙ୍କ ପାଇଁ ବାହାରିବେ। ଆପଣ ଏମିତି ଆଗକୁ ଚାଲନ୍ତୁ, ମାଡ଼ି ଚାଲନ୍ତୁ, ବେଷ୍ଟ ଅଫ୍ ଲକ୍। ଆଉ ବହୁତ ୟୁଟ୍ୟୁବର ମୋତେ କ'ଣ କ'ଣ କମେଣ୍ଟସ୍ କରିଛ, ମୁଁ ତାକୁ ବି ପଢ଼ିକି କ'ଣ କ'ଣ ସବୁ କମେଣ୍ଟସ୍ କରିଛ, ତାକୁ ବି କହୁଛି। ହଁ, ମତେ ଜଣେ କହିଥିଲେ ସଙ୍ଗୀତା ଫଟୋ ଲଗେଇଛ। ସରି ଭାଇ, ସଙ୍ଗୀତା ଫଟୋ ଲଗେଇଥିଲି, ଭିଡ଼ିଓ ଗଲାନି। ଏଥରକ ଲିଜା ମହାପାତ୍ର ଫଟୋ ଲଗେଇଦେବି ଯେ ଭିଡ଼ିଓ ବହୁତ ଯିବ, ଶହେ ଶହେରେ ଯିବ। ଆପଣ ଦେଖିବେ କେମିତି ଯାଉଛି। ତାପରେ ସେଇଟା ଗୋଟେ ପଏଣ୍ଟ ରହେ। ଏ କଥା ମୁଁ ଦାବାର ସହିତ ଏଇଥିପାଇଁ କହିପାରୁଛି ଯେ କାରଣ ମୁଁ ସେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିବେ ମୋର କିଛି ଅଲଗା ମତ। ଏବେ ବି ମୋ ଭିଡ଼ିଓ ଅଛି, ସେ ଭିଡ଼ିଓରେ ମୋତେ ଅପୋଜ କରିଥିଲେ। ସେଥିପାଇଁ ତ ଅପୋଜ କରିକି ସେ ଆପଣଙ୍କ ବିଷୟରେ ଭଲ ହିଁ କହିଥିଲେ, କିଛି ଖରାପ କହିନଥିଲେ, ଭଲ କହିଥିଲେ। ସେ ଭଲ ଝିଅ, ଭଲ ସୁଧୁରି ଯାଇଛି, ଭଲ ସବୁ କିଛି ଭଲ କହିଥିଲେ, କିଛି ବି ଆପଣଙ୍କ ବିଷୟରେ ଖରାପ କହିନଥିଲେ। ଆଉ ତମେ ଯୋଉ ପ୍ରୁଭ୍ କରୁଛ ଯେ ମୁଁ ସେଇ ସବିତା ମହାପାତ୍ର, ଆପଣଙ୍କୁ ସେ ଖରାପ ଭାଷା ଲେଖୁଥିଲେ, ସେ ସବିତା ମହାପାତ୍ର ଖରାପ ଭାଷା ଲେଖୁଥିଲା। ସେ ଯୋଉ ୟୁଟ୍ୟୁବରେ ଯୋଉ ଫେସ୍ ଆସେ, ସେଥିରେ ଗୋଟେ ଭୂତୁଣୀ ବି ମୁହଁଟେ ଥିଲା, ଏମିତି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଗୋଟେ ଅଜୀବ ଟାଇପ୍ର ଡାଉନଲୋଡ ହେଇଥିବା ବାଲା ଫଟୋ, ସେଥିରେ ସବିତା ମହାପାତ୍ର ନାଁ ଲେଖା ହେଇକି ଏଗୁଡ଼ା ସବୁ ହେଇଥିଲା। ଏବେ ଆପଣ ଦେଖୁନାହାନ୍ତି, ଗୋଟେ ମୁଣ୍ଡଟା କ'ଣ କଙ୍କାଳ ମୁଣ୍ଡଟା କେମିତି କମେଣ୍ଟ ଦଉଛି। ସିଏ ଯାହା ଯଦି ଗାଳି କରାହେଇଛି, ସେ ଭୂତୁଣିକି ଗାଳି କରାହେଇଛି। ଆପଣ କାହିଁ ଦେହକୁ ନଉଛନ୍ତି? ଆପଣ ଗାଳି କରିଛନ୍ତି କି? ଆପଣ ଯଦି ଲେଖିଥିବେ, ତାହେଲେ ଆପଣ ହେଇଥିବେ। ତ ଆପଣ ଦେହକୁ ନିଅନ୍ତୁନି କି ଆପଣଙ୍କୁ କେହି ବି କହିନାହାନ୍ତି। ତମ ସିଏ ତ ସେ ସବିତା ସାଙ୍ଗେ କଥା ବି ହେଇଛନ୍ତି, କିନ୍ତୁ ସେ ଫେକ୍ ନିକିଳିଲା ବୋଲିକା ସେ ତାଙ୍କ ମାନେ ଡିଷ୍ଟର୍ବାନ୍ସ ତାଙ୍କର ସେଇ କଥାରୁ ହେଲା, ଆଉ କିଛି ନାହିଁ। ଆଉ ସବୁ ମନଗଢ଼ା କାହାଣୀ, ଆଉ କିଛି ନାହିଁ। ଆଉ ଯାହା ମାନେ ମୋର ଗୋଟେ ଲିଜା ମହାପାତ୍ରଙ୍କୁ ମେସେଜ, କିଛି ଆଉ ଏ ଟପିକ୍ ଉଠେଇବା ଦରକାର ନାହିଁ। ଲୋକ ଇଣ୍ଟରେଷ୍ଟ ନେଉନାହାନ୍ତି। ତମ ତମେ ତମେ ତମ ଭିଡ଼ିଓ କରି ଚାଲ, ଲୋକ ଯାହା କହିବେ ତା ପାଇଁ ବହୁତ ୟୁଟ୍ୟୁବର ଅଛନ୍ତି ଆପଣଙ୍କ ସପୋର୍ଟରେ, ଆପଣଙ୍କୁ ଭଲ ପାଆନ୍ତି, ଟିକଟକରୁ ଭଲ ପାଆନ୍ତି, ଏବେ ବି ଭଲ ପାଆନ୍ତି। ଆପଣ ଆଗରୁ ଯେମିତି ଭିଡ଼ିଓ ବନାଉଥିଲେ, ଏବେ ଲୋକଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ। କୋଉ ସେ ସଙ୍ଗୀତା, ଯୋଉ ସବିତା, ସେସବୁ ଚକରେ ପଡ଼ନ୍ତୁନି। ସେମାନଙ୍କ ଚକରେ ଆପଣଙ୍କ ଭିଡ଼ିଓ ଖରାପ ହେଇଗଲା। ଏତିକି ମୋ କଥା ମନେ ରଖନ୍ତୁ, ସେଇଟା ସତ। ଆଉ ଯୋଉ ମାକୁ ଡାକିଛନ୍ତି, ମା ହିଁ ତମକୁ ରକ୍ଷା କରିଛନ୍ତି, ଏତିକି ଜାଣିଥା। ତମେ ଆହୁରି ଫସି ଯାଇଥାନ୍ତ। ଯିଏ ଏତିକି କରିପାରୁଛି, ସେ ଆହୁରି କେତେ କଣ ନ କରିପାରନ୍ତା। ଠାକୁର ତମକୁ ବଞ୍ଚେଇ ଦେଇଛନ୍ତି, ଠାକୁର ତମକୁ ରକ୍ଷା କରିଦେଇଛନ୍ତି। ତ ଯୋଉଠି ନିଜେ ଆପଣ ଯେମିତି କହୁଛନ୍ତି ମୁଁ ସବିତା ମହାପାତ୍ର କି କଣ ବୋଲି, ସଙ୍ଗୀତା ମହାପାତ୍ର ନିଜେ କ୍ଲିୟର କରିସାରିଲେଣି ଯେ ସେ କଥାଟା ମିଛ ଥିଲା ବୋଲି। ତାହେଲେ ଆପଣ କାହିଁକି ପ୍ରୁଭ୍ କରୁଛନ୍ତି ଯେ ମୁଁ ସେଇ ସଙ୍ଗୀତା ବୋଲି? ସେଟା ତ ମିଛ ହେଇଥିଲା। ଯଦି ମିଛ, ସେ ମିଛରେ ଆଉ କାହାକୁ ଗାଳି କରିଥିବେ। ଆପଣ କାହିଁକି କହୁଛନ୍ତି ମୁଁ ବୋଲି? କହୁଛନ୍ତି ମୁଁ ବୋଲି, ମତେ କୁହାଯାଇଛି ବୋଲି? ଆପଣଙ୍କୁ କେହି କହିନାହାନ୍ତି, ଆପଣଙ୍କୁ କେହି କହିନାହାନ୍ତି। ଜଣେ କ୍ଲିୟର କରିସାରିଲେଣି ଯେ ସେଇଟା ମିଛ ବୋଲି। ଯଦି ମିଛ, ସେଇ ମିଛ ସକାଶେ ରାଗିକି ଆସିଛନ୍ତି ଯେ ସେଇଟା ମିଛ ଥିଲା, ସେ ଜାଣିନଥିଲେ। କାହିଁକି ନା ସିଏ ତ ମତେ ଫୋନରେ କହୁଥିଲେ, ମୁଁ ସବିତା ସାଙ୍ଗେ କଥା ହଉଛି, ସେ ଝିଅଟା ଭଲ ଝିଅ। ମତେ କହିଥିଲେ କଣ, ଭିଡ଼ିଓରେ ବି ଦେଇଥିଲେ, ସେ ଭଲ ଝିଅ ସବୁ କିଛି। କିନ୍ତୁ ଏସବୁକୁ ଭିଡ଼ିଓରେ ପୁରେଇବାର ନଥିଲା, ସଙ୍ଗୀତାକୁ ପୁରେଇବାର ନଥିଲା କି ସବିତାକୁ ପୁରେଇବାର ନଥିଲା। ଆଉ ଆପଣମାନଙ୍କୁ ବି ଗୋଟେ କଥା କହୁଛି, କମେଣ୍ଟସ୍ ତିନି ପ୍ରକାର ଲୋକ ଦିଅନ୍ତି, ଭଲ, ମନ୍ଦ, ଖରାପ। ତ ସେଥିରେ କମେଣ୍ଟସରେ କିଛି ଯାଏ ଆସେ ନାହିଁ। ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି ମାନେ ମାଇଣ୍ଡ ସେଟ୍ କରିକି ଆସିବେ, ଭଲ, ଖରାପ, ମନ୍ଦ ସବୁ କିଛି ଆସିବ। ଆଗକୁ ଯିଏ ଯିବା କଥା ଯିବ, ଯିଏ ରହିବା କଥା ରହିବ। ଯାହା ଭିଡ଼ିଓ ଭଲ ଲାଗିବ ସେ ଚାଲିବ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ନ ଲାଗୁଛି, ମୋର ଆହୁରି ବହୁତ ଭଲ ଭିଡ଼ିଓ ପଡ଼ିଛି, ଆପଣମାନେ ତାକୁ ଦେଖିକି ବି ମୋତେ ସବସ୍କ୍ରାଇବ କରିପାରନ୍ତି। ଏଇ ଭିଡ଼ିଓରେ ନ କଲେ ଚଳିବ, କିନ୍ତୁ ଅଲଗା ଭିଡ଼ିଓ ଦେଖିକି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ତ ପକ୍କା କରିବେ। ପୁଣି ଦେଖା ହଉଛି ନେକ୍ସଟ ବ୍ଲଗରେ। Till then, take care, bye bye, ନମସ୍କାର।